ଗୁଜୁରାଟ ସାହିତ୍ୟ ଏକାଡେମୀ ଦ୍ୱାରା କବିସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁର ଇଂରାଜୀ କବି ତଥା ଅଧ୍ୟାପକ ଡକ୍ଟର ପ୍ରସନ୍ନ ଦଳାଇ ପୁରଷ୍କୃତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ଗ୍ରାମର ଅଧ୍ୟାପକ ଡକ୍ଟର ପ୍ରସନ୍ନ ଦଳାଇ ଇଂରାଜୀରେ କବିତା ଲେଖି ଦେଶ ବିଦେଶରେ ଅନେକ ସୁନାମ ଅର୍ଜନ କରିପାରିଛନ୍ତି। ତାଙ୍କର ଏଭଳି ପାରଦର୍ଶିତା ପାଇଁ ନନ୍ଦିଆଗଡ଼ ଗାଁ ସମେତ ସାରା ଜିଲ୍ଲାରେ ସେ ଏବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଇଂରାଜୀ କବିତା ଲେଖିବାରେ ସେ ସକ୍ଷମ ହୋଇପାରିଛନ୍ତି। ପରମ୍ପରା, ସଂସ୍କୃତି, ପ୍ରକୃତି ଭିତ୍ତିକ କବିତା ଲେଖି ସେ ଅନେକ ପୁରସ୍କୃତ ହୋଇପାରିଥିବା ବେଳେ ଏବେ ପୁଣି ଗୁଜୁରାଟ ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇପାରିଛନ୍ତି। ସାରା ବିଶ୍ୱରେ 100 ଜଣଙ୍କ ମଧ୍ୟରେ ସେ ଜଣେ ପୁରସ୍କୃତ ହୋଇପାରିଥିବା ବେଳେ ନିଜକୁ ପଲ୍ଲୀରୁ ବିଶ୍ୱ ଦରବାର ପରିଚିତ କରିବାର ଶ୍ରେୟ ନିଜ ସାଥୀ, ସାଙ୍ଗ, ଅନୁଗାମୀ ଓ ବନ୍ଧୁବର୍ଗକୁ ଦେଇଛନ୍ତି ଇଂରାଜୀ କବି ତଥା ଅଧ୍ୟାପକ ଡକ୍ଟର ପ୍ରସନ୍ନ ଦଳାଇ। Bureau report, KTV.